ବାଘ...ଖୋଜି ଖୋଜି ନୟାନ୍ତ, ମିଳିଲାନି ବାଘ, ମିଳିଲା ଫଟୋ। ବାଘ ଛୁଆ ବୁଲୁଛି, ଲୋକେ ଛାନିଆ। କେମିତି ବାଘକୁ ଧରିବେ ସେଥିପାଇଁ ଚାଲିଛି ଯୋଜନା ଓ ଫୁଲ୍ କସରତ। ଭୟର କାରଣ ଫାର୍ମ ଭିତରେ ବାଘ ଦେଖିଲା ପରେ ଏବେ ଚାଲିଛି ଖୋଜା। ବନ ବିଭାଗ କର୍ମଚାରୀ ଖୋଜି ଖୋଜି ନୟାନ୍ତ, କିନ୍ତୁ ମିଳୁନି ବାଘ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ବାଞ୍ଜିକୁସୁମ ଛକ ନିକଟରେ ଏପରି ବାଘ ଖୋଜା ଅଭିଯାନ।
ସାର୍, ସକାଳେ ଏଇଠି ଚାଷ କଲା ଟାଇମ୍ରେ କିଛି ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲାକୁ କ'ଣ ବୋଲି ଦେଖିବାକୁ ଗଲାବେଳୁ ବିଲେଇ ଛୁଆ ଭଳିଆ ଗୋଟେ ଚାରିଟା ଥିଲେ। ତେରୁ ତିନିଟା ପଳେଇଲେ, ଆଉ ଗୋଟେ ଜାଲରେ ଆମର ଲାଗିଗଲେ। ଜାଲ ଲାଗିଲା ପରେ ତାର ଗୋଡ଼ ହାତ ସବୁ ଦେଖିଲା ବେଳୁ ବହୁତ ବଡ଼ ବଡ଼ ଥିଲା ପଞ୍ଜା ଯାକ। ସେ ବାଘ ଛୁଆ ବୋଲି ଭାବିଲୁ। ତାପରେ ଆଗରୁ ବି ଆମେ ଶୁଣିଥିଲୁ ଏଠି ବାଘ ଅଛନ୍ତି ବୋଲି, ଦେଖିନଥିଲୁ କେବେ।
ଖବର ପ୍ରଚାରିତ ହେଲା। ସକାଳୁ ସକାଳୁ ଚାରୋଟି ବାଘ ଛୁଆ ପଶି ଆସିଥିଲେ ଫାର୍ମକୁ। ସେଥିରୁ ତିନୋଟି ବାଘ ଛୁଆ ଚାଲିଯାଇଥିବା ବେଳେ ଆଉ ଗୋଟିଏ ରହିଯାଇଛି। ବନ ବିଭାଗ ବାଘ ଛୁଆ ଖୋଜା ଅଭିଯାନ ଜାରି ରଖିଥିବା ବେଳେ ଫାର୍ମର ଜାଲରେ ବାଘ ଛୁଆଟାଏ ଛନ୍ଦି ହୋଇଯାଇଥିବା ସୂଚନା ମିଳିଥିଲା। ଏହା ଦେଖି ଛାନିଆ ଲୋକେ ତୁରନ୍ତ ଲୋଡ଼ିଲେ ବନ ବିଭାଗର ସହାୟତା। ତେବେ ବନ ବିଭାଗ ପହଞ୍ଚିବା ବେଳକୁ ବାଘ ଛୁଆଟି ଜାଲରୁ ଖସି ଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଖୁବ୍ ଖୋଜାଖୋଜି କରି ବି ପାଇନଥିଲେ। କିନ୍ତୁ ଏହା ଭିତରେ ଆସିଲା ରୋଚକ ଖବର। ଲୋକଙ୍କଠାରୁ ମିଳିଥିବା ଫଟୋରୁ ଜଣାପଡ଼ିଲା ଯେ ସେ ବାଘ ନୁହେଁ, ବଣ ବିଲେଇ। ବଣ ଭୁଆଁ ଫଟୋ ଦେଖି ଏହା ସ୍ପଷ୍ଟ କରିଛନ୍ତି ମୁନିଗୁଡ଼ା ରେଞ୍ଜର। ତେବେ ଯାହା ବି ହେଉ, ବାଘ ନ ଦେଖିଲେ ବିଲେଇ ଦେଖ କଥାଟା ଏଇଠି ପୁରା 100%। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।